ହଠାତ୍ ସାଇରନ୍ ବାଜିଲା। ସାଇରନ୍ ବାଜିବା ପରେ ସାର୍ମାନଙ୍କୁ ଫୋନ୍ କଲି, ସେମାନେ ଆସିଲେ। ଆସିବା ପରେ ପୋଲିସ ଷ୍ଟେସନ ଫୋନ୍ କଲି, ଫାୟାର ଅଫିସ୍ ଫୋନ୍ କଲି। ତାପରେ ସାର୍ମାନେ ଆସିଲେ, ସେପଟୁ ଦମକଳ ବାଲା ବି ଆସିଲେ, ପହଞ୍ଚିଲେ, ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହେଲା।
ସ୍ଥିତି ଧୀରେ ଧୀରେ ନିଆଁଟା ଜଳୁଥିଲା, ତାପରେ ଜୋରରେ ଜଳିଲା ଯେତେବେଳେ, ସେତେବେଳେ ଫାୟାର ବାଲା ସାଙ୍ଗେ ସାଙ୍ଗେ ଆସିକି ତାକୁ ଲିଭିବାକୁ ଚେଷ୍ଟା କଲେ, ବହୁତ ଚେଷ୍ଟା କଲେ। ତଳୁ ବି ଗୋଟେ ଦୁଇଟା ଦମକଳ ବାହିନୀ ଆସିଥିଲେ, ଗୋଟେ ତଳୁ ସ୍ପ୍ରେ ହେଲା, ଗୋଟେ ଉପରେ ସ୍ପ୍ରେ ହେଲା। ତେଣୁ ତାପରେ ଆମେ ଧୀରେ ଧୀରେ ଯାଇକି ନିଆଁ ଲିଭିଲା ପରେ ସବୁ କାଗଜପତ୍ର ସବୁ କାଢ଼ିଲୁ।
5:30ରେ ଆମେ ଖବର ପାଇ ସଙ୍ଗେ ସାଙ୍ଗେ ଆସିଥିଲୁ। ଆସିକିରି ଦେଖିଲୁ SBIର ଥାର୍ଡ଼ ଫ୍ଲୋର୍ ତାଙ୍କର ନିଆଁ ଲାଗିକିରି କାଗଜ ରେକର୍ଡ଼ ରୁମ୍ ଆଉ ଆଧାର ଯେଉଁ କେନ୍ଦ୍ର ଗୋଟେ କରିଥିଲେ, କମ୍ପ୍ୟୁଟର ଫମ୍ପ୍ୟୁଟର ଥିଲା, ସେଟା ନିଆଁ ଲାଗିକିରି ଜଳୁଛି। ଏବଂ ସେ ଗ୍ଲାସ୍ ଆମେ ତାଙ୍କର ଡୋର୍ ଭାଙ୍ଗି ଆମେ ଫାଷ୍ଟ ପାଣି ସ୍ପ୍ରେ କରିକି ନିଆଁକୁ ଆୟତ୍ତକୁ ଆଣିଥିଲୁ। ଏବଂ ବାହାରୁ ଯେତେବେଳେ ଦେଖିଲୁ ପ୍ରବଳ ବେଗରେ ଧୂଆଁ ଆଉ ନିଆଁ ବାହାରିଲା, ଆମ ମନିଟର ସ୍ପ୍ରେ କରି ଟ୍ରାକ୍ସରେ ମନିଟରରେ ସ୍ପ୍ରେ କରିକିରି ଝରକା ବାଟେ ବି ନିଆଁକୁ ଆମେ ଆୟତ୍ତ କରିଥିଲୁ। ସମ୍ପୂର୍ଣ୍ଣ ବର୍ତ୍ତମାନ ନର୍ମାଲ ଅଛି।